ତେବେ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ହରତାଳର ଡାକରା ଦେଇଥିଲା ବିଜୁ ଜନତା ଦଳ। ହେଲେ ଶାନ୍ତିପୂର୍ଣ୍ଣ ହରତାଳ ପୁରା ବନ୍ଦରେ ପରିଣତ ହୋଇଛି। ସକାଳ 7ଟାରୁ ଯଥେଷ୍ଟ ଆଗରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ବିଜେଡି କର୍ମୀମାନେ। ଏଥିଯୋଗୁଁ ବିଭିନ୍ନ ସ୍ଥାନକୁ ବାହାରିଥିବା ଲୋକମାନେ ହଇରାଣ ହେଉଛନ୍ତି। କେତେକ ସ୍ଥାନରେ ରାସ୍ତାରେ ଚଳାଚଳ କରୁଥିବା ଗାଡ଼ିକୁ ଜୋର କରି ଅଟକାଯାଉଥିବା ଜଣାପଡ଼ିଛି। ଏପରିକି କିଛି ସ୍ଥାନରେ ଲୋକଙ୍କ ସହ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିବା ମଧ୍ୟ ସୂଚନା ମିଳିଛି। ସେହିପରି ହରତାଳ ସମ୍ପର୍କରେ ଜାଣିନଥିବା ଲୋକମାନେ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନରେ ଫସି ରହିଛନ୍ତି। ବିଜେଡିର ହରତାଳରୁ ବର୍ତ୍ତି ନାହାନ୍ତି ରୋଗୀ। ଖୋଦ୍ ରାଜଧାନୀର ରାଜମହଲ ଛକରେ ଆଜି ଜଣେ ବୃଦ୍ଧ ରୋଗୀ ଅଟୋରେ ଯାଉଥିବା ବେଳେ ତାଙ୍କୁ ବିଜେଡି କର୍ମୀମାନେ ଅଟକାଇଥିଲେ। ସେ ମେଡିକାଲ ଯାଉଛନ୍ତି ବୋଲି କହିବା ସତ୍ତ୍ୱେ କର୍ମୀମାନେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସେହିପରି ସ୍କୁଲ ଯାଉଥିବା ଜଣେ ଦମ୍ପତିଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି ଆନ୍ଦୋଳନକାରୀ। ମହିଳାଙ୍କୁ ଟଣା ଓଟରା କରିବା ପରେ ତାଙ୍କ ସ୍ୱାମୀ ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି।
କ'ଣ କରିବା ଆଉ, ଶରୀର
ମଉସା, କେତେ ହଇରାଣ ହଉଛ? କଣ ପ୍ରୋବ୍ଲେମ ହଉଛି?
ମୋ ଶରୀର ଭଲ ନାହିଁ, ପେଟ ଖରାପ, ଗୋଡ଼ ହାତଗୁଡ଼ା ଫୁଲିଲାଣି।
ଇଏ ଗାଡି ଛାଡୁନାହାନ୍ତି?
ନାଇଁ।
କଣ କହୁଛନ୍ତି ଏମାନେ?
ବନ୍ଦ କରୁଛନ୍ତି, କହିଲେ ଯାଇକି ଛାଡ଼ି ଯାଉଛନ୍ତି।
ହାତ ଉଠା ମାରିବା ପର୍ଯ୍ୟନ୍ତ କଣ ଗୋଇଠା ମାରି ଦଉଛନ୍ତି, ସ୍କୁଟି ବାଡେଇ ବାହାରୁଛନ୍ତି, ସାଙ୍ଗେ ସାଙ୍ଗେ ହାତ ଉଠେଇ ଦଉଛନ୍ତି। ମୁଁ ମନା କରୁଛି ନା, ଜବରଦସ୍ତି ପେଲା ଠେଲା। ତାଇ ମୁଁ ମାନେ ରିକ୍ୱେଷ୍ଟ କରୁଛି, ଯଦି ତମେ କହୁଛ ଆମେ କାହିଁ ଝଗଡ଼ା ପିଟା ମରା ପର୍ଯ୍ୟନ୍ତ ଯିବା? ଆମ ଟାଇମ୍ ହେଉଛି, ମୁଁ ସେଇଥିପାଇଁ କହୁଛି ଆମେ ଫେରି ଯାଉଛୁ। ନାଇଁ, ଜବରଦସ୍ତି ପେଲା ଠେଲା ଗୋଇଠା ମାରିବା ପର୍ଯ୍ୟନ୍ତ। ଏ କ'ଣ? ଇଏ ଅଭଦ୍ରାମି ନୁହଁ? ତମେ ଦିନ ଦ୍ୱିପହରେ ଗୋଟେ ଗୁଣ୍ଡାଗର୍ଦି କଲା ଭଳିଆ।